ଭାଇ, ସମସ୍ତଙ୍କୁ ଫୋନ କର, ବୁଝିଲୁ ନା ନାଇଁ? ଆରେ କେହି ନାହାନ୍ତି, ଗୋଟେ ବେଶୀ ବଡ଼ ଭାବି ଦଉଥିଲି ଆଉ।
ଆଜ୍ଞା, ଏ ଭଦ୍ର ବ୍ୟକ୍ତି ଜଣଙ୍କର ନାଁ ତ ଆମେ ଜାଣିନୁ, କିନ୍ତୁ ତାଙ୍କର ବୟସ ହେଉଛି 25 ବର୍ଷ, ରୋଜଗାର ଶୂନ୍ୟ। ଏମିତି ଲୁଙ୍ଗି ଗାମୁଛା ପିନ୍ଧି ସେ ସବୁବେଳେ ବୁଲନ୍ତି ଏବଂ ନିଜକୁ ବହୁତ ପ୍ରଭାବଶାଳୀ ବ୍ୟକ୍ତି ବୋଲି ଭାବନ୍ତି। ଆଉ ଆଜ୍ଞା, ତାଙ୍କ କାମ ହେଉଛି ଯେଉଁଠି ଭୋଜି ହେଉଥାଏ ସେଠି ତାଙ୍କ ମୁହଁଟି ଆଗ ଦେଖାଯାଏ, କାରଣ ଭୋଜି ଭାତର ଆୟୋଜନ ନାଁରେ କିଛି ଟଙ୍କା ସେଥିରୁ ମାରି ଆଉ ମାଲ ଟିକେ ପିଇ ବୁଲିବା ହେଲା ୟାଙ୍କର କାମ। ଏବେ ସେ କ'ଣ କରୁଛନ୍ତି ଦେଖୁନାହାନ୍ତି, ଦେଖନ୍ତୁ।
ତାର ଆଉ କଣ ବୟସ ଅଛି? ତ ଖସିଗଲାଣି।
କହିବାଟା ମୁସ୍କିଲ।
ମୁନି।
କଣ ପିନ୍ଧିଛ?
ଆରେ ଧଳା କୌପୁନିଟା ପିନ୍ଧିଛି। ଭୋଜି ହବ ନୂଆ ବର୍ଷ, ମୁଁ ଏପଟେ ଆରେଞ୍ଜମେଣ୍ଟରେ ଲାଗିଛି, ତୁ ଏଠି କଣଟା ପିନ୍ଧିଛ? ଧଳା କୌପୁନିଟା ପିନ୍ଧିଛି, ସେଇଟାକୁ ଖୋଲିକି ଦେଖେଇଦେବି। ବୟସ ଆଉ ଅଛି ଭଲ, ଏଠି ସ୍ୱଚ୍ଛ ଭାରତ କାମରେ ଲାଗିଛୁ ଆଉ ନୁହଁ। ଏଠି ଭୋଜି ହବ, ମୁଁ ପିଲା ଆରେଞ୍ଜ କରୁଛି, ତୁ ଏଠି କଣଟା ପିନ୍ଧିଛ? ଚାଲେ ଭୋଜି ହବ, ଚାଲେ।
ଭାଇ, ଫୋନ, ଫୋନ।
ଫୋନ ସ୍ୱଚ୍ଛ ଭାରତ କରି ସଫା କରିସାରିଲୁଣି ନୁହଁ? ଚାଲେ, କାଖେଇକି ନେବି ନା କଣ?
ଏ କୂଳ ଭାଇ, ଏ ସବୁ ଗଲେ କୁଆଡେ?
କିଏ ଜାଣେ, ଆମକୁ ତ ଫୋନ କରିକି ଡକେଇ ଦେଇଛନ୍ତି, ଦେଖିଲା ବେଳକୁ କାହାର ଦେଖା ନାହିଁ, କଣ କରାଯିବ?
ଭାଇ ବା କଲ୍ କଲେ, ଏ କୋଉଠି ଅଛୁ ଜଲ୍ଦି ଆ, ଭୋଜି ହବନି।
କଲ୍ କରିଥିଲେ?
ଆଉ ଛାନିଆ କରିଦେଲେ, ମୁଁ କାମ କରିଥିଲି, ମୋ ବାପା ଯାହେଲେ ସୋଧିବ। କୁଆଡେ ଗଲେ କେଜାଣି ପ୍ରଭୁ, ମୁଁ ଆଇକି ଆଗୁଆ ଆଗେ ବଇଛନ୍ତି।
ବସିକି ତ ଦେଖୁଛୁ।
ଏ ଦେଖ ଦେଖ, ଆଇଲେଣି ଭାଇ।
ହଁ ଭାଇ, ଆସ ଆସ।
ସବୁ ବା ଭୋଜିଟା ଏଥର ରେଡି ଲଙ୍ଗା।
ଚାଲେ।
ହେ ଭାଇ, ଏ ବସ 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 ଭାଇ, ତମକୁ ଆମେ ସେତେବେଳୁ ଅନେଇକି ବସିଛୁ। ଆଉ ଭାଇ, ଜଲ୍ଦି ଭୋଜି କଥାଟା ପକ।
ହଁ, ଟିକେ ଛାଡ଼ି ଫୋନ। ହଁ, ଫୋନ କରୁଛି ବା। ଟିକେ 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 ରହୁନ, ଅନେଇଛନ୍ତି ସବୁ ତ, ଟିକେ।
ନୂଆ ନୂଆ ଭାଇ ବୋଧେ ହେଇଛି, ହେଇଥିପାଇଁ ଏତେ।
ଏ ଦେ ଛାଡ଼, ଶୁଣ, ଏଇ କହୁ ସମସ୍ତଙ୍କୁ ସମସ୍ତେ ଶୁଣ, 100 ଥର କହିପାରିବି।
ନା, ଠିକ।
ନା କଣ ତୁ କୁହ, କହୁନୁ।
ଆଉ ଭାବ, ଏ ବଡ ଗୁରୁଜନ କଥା କହିଲା ବେଳେ କେହି ପାଟି କରିବନି। ଯାହା ହେଲେ ଆମ ସହିତ ସାଙ୍ଗ ହଉଛନ୍ତି ବୋଲି ସେ ବୟସରେ ବଡ।
ପାଣ୍ଠୁ।
ଆମେ ମନା କଲୁ, ଆମେ ମନା କଲୁ।
କୂଳ କୂଳ କୂଳ, ଚୁପ୍ ଭାଇ।
ଏ ଭାଇ, ଶୁଣ, ନୂଆ ବର୍ଷ ଆଇଲାଣି, ସମସ୍ତେ ଗାଁରେ ଭୋଜି କରୁଛନ୍ତି,
ତମେ କୁହ।
ନିଶ୍ଚିନ୍ତ।
ଆମେ କରିବା ନାହିଁ ତମେ କୁହ। ମୋର ଆପତ୍ତି ନାହିଁ ଭାଇ, କରିବାର ଅଛି କର, ନହେଲେ ନାହିଁ।
ଆମେ ତ ଭାଇ ସେଇ ହିଁ କହୁଛୁ।
ଭୋଜି କରିବ, କରିବୁ, କୂଳ କରିବୁ, ତୁ କରିବୁ।
କରିବିନି କେମିତି?
କୁହ।
ଭାଇ ଡାକିଛନ୍ତି ଆଉ।
ମୌକା ପାଇଲେ କିଏ କରିବନି, କରିକି ହିଁ ରହିବା।
ଦେଖ, ଭୋଜିଟା କଣ କେମିତି କରିବା ତମେ କୁହ, ମୁଁ ସିନା।
ଏ ଭାଇ, ବା ମଞ୍ଜ ଭାଇ ବାହାଘର ହଉଛି।
ହଁ, ମନୋଜ।
ଠିକ କଥାଟି ଧରିଛି ଆଉ।
କଣ ବାହା ହଉଛୁ ମୁଁ ଶୁଣିଲି।
ହଁ।
ବାପା ଠିକ କରିଛନ୍ତି ନା ତୁ କରୁଛୁ ଭାଇ?
ଲାଜ ବା, ଝାଉଳି ଯାଉଛନ୍ତି।
ଠିକ କରିଛନ୍ତି ନା? ଠିକ।
ଦେଖେ ବାପା, ମତେ କଥାଟା ବୁଲେଇ ବଙ୍କେଇ କରି ଆସେ।
ଠିକ ଠିକ ଠିକ।
ମୁଁ ସିଧା ଏମିତି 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 ବାସେ
ଭାଇ ଆମର ପୁରା ଷ୍ଟ୍ରେଟ୍ ଫରୱାର୍ଡ ଲୋକ।
ହଁ, ମୁଁ କ'ଣ ଜାଣିନି, ତୁ ମତେ ଜଣେଇବୁ?
ପୁରା ସିଧା ହେଲା। ଛାଡ଼ ସେ କଥା, ମୁଁ ଯାହା କହୁଛି ଶୁଣ,
ସେ ଚଢ଼ିକି କହୁଛି।
କହୁଛି କଥା ତ ଚଢ଼ିକି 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 କଣ
ସରି,
ଭୁଲ ହେଇଗଲା। ସେ ଶୁଣ ବାପା, ବାହା ହଉଛି ରଗ, ମୁଁ ଭଲରେ କହୁଛି, ତମେ ରଗଉ ଦଉଛ ହେଲା। ବା ଏଠି ତ ମୁଁ ତ ଏଠି କହିବି, ତୁ ଏପଟେ ଗେଜି ଚାଲିବୁ।
ଅଭଦ୍ରଟା କିରେ, ଶୁଣୁନୁ?
ମୁଁ ଆଉ ଯାଉଛି।
ନାଇଁ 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 ନାଇଁ, ବସ ବସ।
ଭାଇ ଭାଇ, ଯାହା କହିବ ସେଇଆ। ଭାଇ ଯାହା, ଏଇ ମୁଁ ମନଉଛି।
ଆ ବୁଝ,
ତୁ ଗୋଟେ ମୋ କାମ ସାଡ଼େ କେତେ କାମ ତମେ ଜାଣିଛ, ମୋର କେତେ କାମ, ଗାଁ ସାରାର କାମ ମୁଁ ଏକା
ଭାଇ ଯାହା କହିବ ସେଇଆ।
ହଁ ଭାଇ, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆମେ
କରୁଛି।
ଭାଇ ବୁଲ, ଭାଇ ଭାଇ, ଗୋଡ଼ ଧରୁଛି, ଗୋଡ଼ ଧରୁଛି, ଗୋଡ଼
ତୁନି ଅଛୁ।
ଗୋଡ଼ ଧରନା, ଗୋଡ଼ ଆପଣ ରହ।
ଧରୁଛି। ଆଉ କିଛି ଅଛି ଧରିବି? ଗୋଡ଼ ଧରୁଛି ନା? ଠିକ ଅଛି।
ଗୁଡା ମୁହାକୁ ଏତେ ଥର କହୁଛନ୍ତି ଭାଇ, ଶୁଣ।
ଭାଇ ଭାଇ,
ଏ ଭାଇ, ଭାଇ ଗୋଟେ ରାଗିଲେ ପଳେଇଯିବ। ଏଇଗୁଡାକ ମତେ ଭଲ ଲାଗେନି।
ମୁଁ ମନଉଛି ଭାଇ, ମୁଁ ଗୋଡ଼ ଧରୁଛି। ତମେ ଏଥର କୁହ, ଭୋଜିଟା କେମିତି ହବ? ନୂଆ ବର୍ଷ କାଲି କେମିତି କ'ଣ ଭୋଜି?
ଶୁଣୁ ବାପା, ନାଇଁ ପାଟି ଦେଖେ, ମତେ ଏଇ ଯୋଉ ଏମିତି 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 ଆସେନା। ମୁଁ ସିଧା ସିଧା ଲୋକ, ସିଧା ଲୋକ।
ମୁଁ ଚିହ୍ନିଛି।
ଦେଖେ, ଆମର ଭାଇ ବରଯାତ୍ରୀ କିଛି ଦେ ନ ଦେ, ସେଥିରେ କିଛି କହିବାର ନାହିଁ ନା କଣ କହୁଛ?
ନା ବିଲକୁଲ, ଆମେ ପାଣି ପିଇକି ନାଚି ନାଚି ଯିବୁ, ଟେନସନ ସେଟା ନାହିଁ।
ବରଯାତ୍ରା ଆମେ କିଛି ମାଗିବୁ? ବରଯାତ୍ରୀ ଆମକୁ ଡାକେ, ଡାକିଲେ ଢୋ, ନ ଡାକିଲେ ବି ଆହୁରି ଡବଲ ଢୋ।
ହଁ ବାସ୍,
ହେଲା, ଏମିତି ଆଉ ଅନା ନା, ଏମିତି ଚାହାଣୀ ଆଉ ଦେନା।
ଏମିତି ଗରିବ ଚାହାଣୀ ଦେଲେ ଆମେ କିଛି କହିପାରିବୁନି।
ତାହେଲେ ଭାଇ ତମେ କ'ଣ କହୁଛ?
ନୂଆ ବର୍ଷ ଦେଖେ ଆଇଲାଣି, ଭୋଜିଟା ଆମର କାଲି। ତୁ ତାହେଲେ ଭୋଜି ଖର୍ଚ୍ଚଟା
ଭାଇ, ଏକାଥରେ ଭୋଜିଟା କେମିତି ଦେବି ଯେ ବାହାଘର ତ ହବ, ଖାଇବ।
ନାଇଁ ନାଇଁ, ତୁ ଏମିତି କ'ଣ କେତେ ଜଣ ପିଲା ଆମେ ଅଛେ କି?
ହଁ,
ଦେଖ ଭାଇ, ଆମେ କ'ଣ 50ଟା ଲୋକଙ୍କ କଥା କହୁଛୁ?
ହଁ
ଆମେ ଦି ଚାରି ଜଣ ଗୋଟେ ମିଶେ ବୋଲି ମୁଁ କହିଲି ନା କ'ଣ?
ଆଉ ଆମେ ଚାରି ଜଣ ସାଙ୍ଗ, ଆମ ଭିତରେ କଥା ଆଉ ଏତିକି କରିପାରିବୁ ନା?
ହେଲା
ପୁଣି ଆମ ଚାରିଙ୍କ ଭିତରେ ଇଏ ଗୋଟେ ବାହା ହବ, ଏତେ ବଡ ବୟସ୍କ ଲୋକ ଥାଉ ଥାଉ ତୁ ବାହାଘର ହଉଛୁ, ତୁ ଏତିକି କରିପାରିବୁ ନା?
ତା ବୋଲି ଭାଇ ଏକାଥରେ ଭୋଜିଟା,
ଭୋଜି
ଭୋଜି କ'ଣ ଭୋଜି ରହିଲୁ ରହ, ମୁଁ କହୁଛି ତମେ କାହିଁ ଉପରେ ଚଢ଼ି ବଢ଼ି
ଏକାଥରେ ଭୋଜି।
ହଁ ଭାଇ, କୁହନ୍ତୁ କୁହନ୍ତୁ କୁହନ୍ତୁ।
କଥାବାର୍ତ୍ତା କର। ଆମେ ଚାରି ଜଣ, ଆମେ କ'ଣ 50ଟା ଲୋକଙ୍କୁ ଖାଇବାକୁ ଦେ ଦଇନା ବୁଟୁନି, ଏଇ ଯୋଉ ମାଛ ପ୍ରଧାନ ମାଛ ବେପାର କରୁଛି, ଆମେ ତାକୁ କହୁଛୁ, ସିଏ ବି ଆମ ସାଙ୍ଗରେ ବସୁଛନ୍ତି ନା ନାଇଁ?
ହଁ ହଁ,
ସକାଳ ହେଲେ ଗାଁ ହେଲେ ସକାଳ ମୁହଁ ଚାହିଁ ଚାହିଁ ହଉଛି ନା ନାଇଁ?
ହେଲେ ଭାଇ ଭୋଜି କହୁଛ।
ଆରେ ଭୋଜି ଟଙ୍କା କେତେ ଟଙ୍କା ଖର୍ଚ୍ଚ ହବ, ଆମେ ପରା ଏଠି।
ନା ଭାଇ, ତୋ ଜାଗାରେ ଯଦି ମୁଁ ଥାନ୍ତି, ମୋର ଯଦି ଗୋଟେ ସେଟିଂ ହେଇଥାନ୍ତା ନା, ବୁଝି କଣ କୁହନ୍ତୁ ଯେ ମୁଁ ଖାସି ହାଣି ଦେଇଥାନ୍ତି।
ତୁ ଛିଣ୍ଡେଇଥାନ୍ତୁ, ମୁଁ ଚିହ୍ନିନି ତତେ, ତୁ କହୁଛୁ ମୁଁ ଚିହ୍ନିନି, ଆଉ ଖାଲି ଭାଇ ପାଖରେ ଫୁଟାଣି ତୋର, ମୁଁ ଜାଣିଛି ତତେ। ହେଲା,
ଇଏ ଭାଇ, ଏ ଭୋଜିଟା ତ ହେଲା, ପାଣିଟା
ପୁଣି କ'ଣ କହୁଛୁ
ପାଣି ମ ବାକାଡ଼ି ବ୍ଲାକ୍।
ଭାଇ? କ'ଣ ଏଇ ଜିନିଷଟାକୁ ବି ମୁଁ ଦେବି?
ପିଲା କହୁଛନ୍ତି ଗୋଟେ ବାହା ତୁ ଆଉ
ହଁ ଭାଇ, ପ୍ରେମ କଲ, ବାହାଘର ହବ, ତମେ ଦବନି ନା? ଆଉ ଗୋଟେ କଥା।
ଘରକୁ ପୁଣି ନୂଆ ଭାଉଜ ଆସିବ,
ଆଉ ନା ନା ଭାଇ, ହେଲା, ତାପରେ ଖାଇବାକୁ ଦେବି, ପିଇବାକୁ ଦେବି, ଆଉ କ'ଣଟା ବାକି ରହିଲା?
ଆଉ କଣ ଖଟ ସଜ ଆମେ ମାଗୁଛୁ?
ଆରେ ଭାଇ, ଭୋଜି ରେଡି ତ?
ଭୋଜି ପୁରା ରେଡି।
ଭୋଜି ପୁରା ରେଡି।
ଏ ଭାଇ ଗଲେ, ମନୋଜ ଭାଇ ଗଲେ, ମନୋଜ ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ଟିକେ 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 ପକା ଆଉ ଥରେ।
ମନୋଜ ଭାଇ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ଭାଇ, କଣ ଆଜି ଭୋଜି ହଉଛି?
ହଁ, ଇଏ ଭୋଜି ନୂଆ ବର୍ଷ ପାଇଁ କରୁଥିଲୁ ବା।
ଆଉ ଭାଇ, ଆଇଟମଟା କଣ ମ?
ଇଏ ଭାତ ଚିକେନ, ପିଆ ପିଇ ସିଷ୍ଟମ ଆମର ନାହିଁ। ଆମର ତ ଏଇ ମନୁଆ ଫନୁଆ ଆମେ ଚାରି ଜଣ ମିଶିକି ଭୋଜି କରୁଛୁ।
ଏଇଭଳିଆ ତୁ ତ ସେପଟ ସେ ପାଟିର।
ନା ମୋ ଭାଇ, ମୁଁ ତମ ସଦାବେଳେ ତମ ପାର୍ଟିର।
ତ ଏଥର ସିଆଡ଼େ ଗଲୁ।
ମୁଁ ଟିକେ ସେଇ ଇଲେକ୍ସନ ସକାଶେ ଟିକେ ଏକର ସେକର ହେଇଗଲି, ଆଉ କ'ଣ କରିବା ଭାଇ। ଖାଇବାକୁ ନଦେଲେ ନାହିଁ ଟିକେ ଜାଣିଛ ତ, କ'ଣ କରିବା ଆଉ।
ଆରେ ଆମର କଣ ହଉଛି ପୁରା? ଆମର ହଉନି, ଆମର ଭାତ ଚିକେନ, ଆରେ ପିଆ ପିଇ ନାହିଁ।
ଭାଇ, ମାଲ ଆସିଗଲା 2 ମିନିଟରେ।
ସିଏ ଆମ ପିଲା ନୁହଁ, ସିଏ ପଛରେ ଭୋଜି କରୁଛନ୍ତି ତ, ସେ ତାଙ୍କ ପିଲା।
ଆଉ ଭାଇ ବାବୁ, ଜାଣିଛ ତମ ପାର୍ଟି ପିଲା, ଆଉ ମନା କରୁଛ କ'ଣ?
ଇଏ ଭାଇ, ଭାଇ ତ ଅଛନ୍ତି, ଚାଲ ଟିକେ ମାରିଦେବା ଆଗୁଆ ଲୁଚିକି। ସେମାନେ ସିଆଡ଼େ ଥାଆନ୍ତୁ, ଚାଲ ଟିକେ, କିଛି ନାହିଁ।
ହଉ ହଉ, ଟିକେ ଆସ।
ଚାଲ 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 ଚାଲ।
ହଁ ଭାଇ, ଆସ।
ରାନୀ ପଣ୍ଡା ଜିନ୍ଦାବାଦ।
ଏ ଭାଇ, କଣ ଠିପି ଶୁଣୁ ଶୁଣୁ?
ଭାଇ, ମୁଁ ଟିକେ ଗାଡ଼ିଟା ଧୋଇ ଦେଇକି ଆଉଛି। ଆଉ ମତେ ଗୋଟେରୁ ଟିକେ କଲଟା କରିଦବ।
ହଉ।
ରାନୀ ପଣ୍ଡା ଜିନ୍ଦାବାଦ।
ଭାଇ, ମୋ କଥା ଟିକେ ବୁଝ। ହେ ଭଗବାନେ, ମୋର କଣ ଏ ଜନ୍ମରେ ମୋ ବାଡୁଅ ଦୋଷ କଟିବନି?
ଭାବିଥିଲି ଏଇ ମାର୍ଗଶିରରେ ଦି ହାତରୁ ଚାରି ହାତ ହେଇଥାନ୍ତି। ଏତିକି ବି ସୁଖ ତୁ ମୋ କପାଳରେ ଲେଖିଲନି ପ୍ରଭୁ, ଏତିକି ବି ସୁଖ ମୋ କପାଳରେ ଲେଖିଲନି। ଏତେ ବଡ଼ ଦୁଃଖକୁ ସାମ୍ନା କରିବା ପାଇଁ ମୋତେ ପ୍ରଭୁ ଧୈର୍ଯ୍ୟ ଦିଅ, ମୋତେ ସାହସ ଦିଅ ପ୍ରଭୁ, ମୋତେ ଧୈର୍ଯ୍ୟ ଦିଅ।
ଭାଇ, ଓ ଭାଇ, ଆଉ ଟିକେ ମାଲଟା ଟିକେ ସରିଗଲା, ଆଉ ଟିକେ।
ଭାଇ, ବାହାଘର ଭାଙ୍ଗିଗଲା ଭାଇରେ, ବାହାଘର।
ବାହାଘର ଭାଙ୍ଗି ବାଲି ଘର।
ଭାଇ, ବାହାଘର
ଭାଇ, ବାହାଘର ଭାଙ୍ଗିଗଲା।
ଭାଇ, ବାହାଘର ଭାଙ୍ଗିଗଲା। ତଳା କାହାକୁ କହିବୁ? ଶୁଣିବ କିଏ? ଯିଏ ନ ଶୁଣିବ ତା ଲାଗି। ଭାଇ, ବାହାଘର।
ଏ ଭାଇ, କାହିଁ ଏମିତି ହଉଛୁ?
ଭାଇ, ବାହାଘର।
ରେ ରହ ରେ ଭାଇ, ମଦଟା ପିଆ ସରୁ, ତୋ କଥା ବୁଝାଯିବ, ଟିକେ ଧୈର୍ଯ୍ୟ ଧର।
ଦାଦା, ଇଏ ଦାଦା, ଦାଦା, ଦାଦା ଆସିଲେ, ଦାଦା, ଇଏ ଦାଦା।
ଛି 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 ଛି! ଇଏ ଯୁବା ଅବସ୍ଥାରେ ନୂଆ ବର୍ଷ ପରି ଦିନଟିରେ ଲୋକମାନେ ସକାଳୁ ସକାଳୁ ଉଠି ମନ୍ଦିର ଯାଉଛନ୍ତି, ଆଉ ତମମାନେ ଗୁଡ଼ା କ'ଣ କରୁଛ ଏଠି? ସାଙ୍ଗସାଥି ହୋଇ ମେଳି କରି ଏଠି ମଦ ପିଉଛ। ତୁମମାନଙ୍କୁ ଟିକେ ଲାଜ ଲାଗୁନି? ଆରେ, ଆମ ଯୁବାବସ୍ଥାରେ ଆମେ ସାଙ୍ଗସାଥି ହୋଇ ମେଳି କରି ଆମେ ପାଠ ପଢୁଥିଲୁ, ତୁମ ଭଳି ଏମିତି ବସିକି ମଦ ପିଉନଥିଲୁ।
ରାନୀ ପଣ୍ଡା ଜିନ୍ଦାବାଦ। ରାନୀ ପଣ୍ଡା ଜିନ୍ଦାବାଦ, ରାନୀ ପଣ୍ଡା ଜିନ୍ଦାବାଦ।
ଗୋଟେ ଜାବଦା ଦେବି, ବାପାକୁ ମଉସା ଡାକୁଥିବୁ, ଚିହ୍ନିଛୁ ନା? ଆଉ ରାନୀ ପଣ୍ଡା ତୋ ବାପାର ଶାଳୀ, ତୋ ମାଉସୀ। ସେଇ ଶୁଣ୍ଠି ସେଠି ଭାଇ ଛୁଆଟି ବାପ ସେଇଠି ପିଲରେ ଆଣ୍ଠି ଆଣ୍ଠି ପଇସା ଇନକମ କରୁଛି, ତୋତେ କେମିତି ମଣିଷ କରିବ। ତୁ ଏଇଠି ଏମିତି ଆଣ୍ଠି ଆଣ୍ଠି ମଦ ପିଇକି ଝୁଲୁଛୁ ନା? ଏ ମୁଁ ତ ବାପ ବୟସର ହେବି, ଆସିକି ମୋ ସହିତ ପିଟି ହେଇଯାଉଛୁ, ଲାଜ ଲାଗୁନି ଟିକେ? ଅଭଦ୍ର, ଅସଭ୍ୟ, ମୋଠି ବାଡ଼େଇ ହଉଛୁ।
ଦାଦା, ଗୋଟେ ସ୍ମଲ୍ ପ୍ୟାକ୍ଟ ମାରିଦଉନ, ଏତିକି ଅଳ୍ପ ମ, ଟିକେ।
ଦାଦା ନା ମୋ ତୋ ମାଉସୀ।
ଟିକେ ସ୍ମଲ୍ ଟିକେ।
ତୁ ଯଦି ଏତେ କହୁଛୁ, ମୁଁ କଣ ମନା କରିପାରିବି?
ଆରେ ଡେରି କାଇଁ କରୁଛୁ ବା?
ନା, ଟେଷ୍ଟ ନାହିଁ। ଲୁଣିଆ ଲୁଣିଆ, ତେଲିଆ ତେଲିଆ କଲା ଲାଗୁଛି।